ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ପାପନେ, ପାପନେ, ପାପନେ!
ବାପା, ମତେ ଡାକିଲେ ବାପା?
ହଁ, ମୁଁ ତତେ ଡାକିଲି। ମୁଁ ଯାହା ବାହାରୁ ଶୁଣି ଆସିଲି ତାହା କଣ ସତ?
ଆପଣ କ'ଣ ଶୁଣି ଆସିଲେ ବାପା?
ଶୁଣି ଆସିଲି ଅବସର ପ୍ରାପ୍ତ ଆଦର୍ଶ ଶିକ୍ଷକ ଧନେଶ୍ୱର ମହାପାତ୍ରର ପୁଅ ଅବିନାଶ ମହାପାତ୍ର ବେଆଇନ ଭାବେ ଶିକ୍ଷକ ନିଯୁକ୍ତି ପାଇଛି। ଏ କଥାଟା କଣ ସତ?
ବାପା,
ମୁଁ ଯେତିକି ପଚାରୁଛି ସେତିକି କହ, କଥାଟା ସତ ନା ମିଛ?
ବାପା, କଥାଟା ସତ।
କଣ ହେଲା? ଶିକ୍ଷକ ଜୀବନ କାଳ ଭିତରେ ମିଛକୁ ପ୍ରଶ୍ରୟ ଦେଇନଥିବା ଏକ ଆଦର୍ଶ ଶିକ୍ଷକ ଭାବେ ମାନ୍ୟତା ପାଇଥିବା ନିଷ୍ଠାବାନ ଶିକ୍ଷକ ଧନେଶ୍ୱର ମହାପାତ୍ରର ପୁଅ ପୁଣି ବେଆଇନ ଭାବେ ନିଯୁକ୍ତି ପାଇଛି।
କେବଳ ମୁଁ ଏଭଳି ନିଯୁକ୍ତି ପାଇନାହିଁ ବାପା, ଏଭଳି ନିଯୁକ୍ତି ତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ପାଇଛନ୍ତି।
ଖବରଦାର, ନିଜ ଦୋଷକୁ ଲୁଚେଇବାକୁ ଯାଇ ମୁଁ ଏକା ଦୋଷ କରି ନାହିଁ, ମୋ ସହିତ ଅନ୍ୟମାନେ ଦୋଷ କରିଛନ୍ତି ବୋଲି କହୁଥିବା ବ୍ୟକ୍ତିକୁ ମୁଁ ଘୃଣା କରେ।
ବାପା, ମୁଁ
ନା, ମୋ ପୁଅ ଏମିତି କରିପାରେ ନା। ମୋ ପୁଅ ଏମିତି କରିଛି ଜାଣିଲେ ଗାଁ ଦାଣ୍ଡରେ ଲୋକ ମତେ ଟାହି ଟାପରା କରିବେ, ମୁଁ ମୁଣ୍ଡ ଟେକିକି ବାଟ ଚାଲିପାରିବିନି।
କିନ୍ତୁ ବାପା, ଆମମାନଙ୍କର ଶିକ୍ଷକ ନିଯୁକ୍ତି ତ 24 ବର୍ଷ ତଳରୁ ହେଇସାରିଛି, ଆଜି ସେ କଥା ପୁଣି ଏବେ ଉଠୁଛି କାହିଁକି?
ମିଛଟା ଯେତେ ପୁରୁଣା ହେଲେ ବି ସେଇଟା କେବେ ସତ ହେଇପାରେ ନା। ମିଛଟା ସବୁବେଳେ ମିଛ।
ତେବେ ମିଛର ଆଶ୍ରୟ ନେଇ ମୁଁ ଯଦି ନିଯୁକ୍ତି ପାଇଛି, ଆପଣ ମୋତେ ଯୋଉ ଦଣ୍ଡ ଦେବେ ମୁଁ ମୁଣ୍ଡପାତି ସହି ନେବି ବାପା।
ହଁ, ମୁଁ ତତେ ଦଣ୍ଡ ଦେବି, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ବାପା, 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 ମୁଁ ମରିଯିବି ବାପା।
ହଁ, ତୁ ମରିଯା, ତୋ ଭଳି ପୁଅ ଥାଇ ମୋର କିଛି ଲାଭ ନାହିଁ।
ବାପା, ତମ ପୁଅ ଆଜି ଯଦି ବେଆଇନ ଭାବେ ନିଯୁକ୍ତି ପାଇଛି, ଏଥିରେ କେବଳ ତମ ପୁଅର ଦୋଷ ନାହିଁ ବାପା।
ନିଯୁକ୍ତି ପାଇଛୁ ତୁ, ଆଉ ମୁଁ ଦୋଷ ଧରିବି ଆଉ କାହାର?
ବାପା, ଉପରିସ୍ଥ ଅଧିକାରୀମାନେ ଯଦି ଘୋଟାଲା କରିନଥାନ୍ତେ, ଶିକ୍ଷା ବିଭାଗର ଜାଣତରେ ଯଦି ଏସବୁ ହେଇନଥାନ୍ତା, ତମ ପୁଅ କେବେ ବି ଚାକିରି ପାଇନଥାନ୍ତା ବାପା।
ତୁ କଣ ପ୍ରମାଣ କରି ଦେଇପାରିବୁ ଯେ ଶିକ୍ଷା ବିଭାଗର ଜାଣତରେ ଏସବୁ ହେଇଛି?
ପ୍ରମାଣ? କେମିତିକା ପ୍ରମାଣ ଦରକାର ବାପା? ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆସିଥିବା ନିର୍ଦ୍ଦେଶନାମା ତ ତାର ଗୋଟେ ବଡ଼ ପ୍ରମାଣ।
କଣ ସେ ନିର୍ଦ୍ଦେଶନାମା?
ଅନିୟମିତ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯିବା ପାଇଁ ନିର୍ଦ୍ଦେଶନାମା ବାପା।
ସେଥିରେ କଣ ତୋ ନାଁ ଅଛି?
କେବଳ ମୋ ନାଁ ନାହିଁ ବାପା, 44 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାଁ ସେଥିରେ ଅଛି।
ମୋର କେବଳ ଗୋଟିଏ ପ୍ରଶ୍ନ, ଯଦି ଅନିୟମିତତା ଭାବେ ନିଯୁକ୍ତି ଦିଆଯାଇଛି ସେମାନଙ୍କୁ ନିୟମିତ କାହିଁକି କରାଯିବ? କାର୍ଯ୍ୟାନୁଷ୍ଠାନ ବଦଳରେ କଣ ସେମାନଙ୍କୁ ସୁରକ୍ଷା ଦିଆଯାଉଛି?
ବାପା, ହେଇପାରେ ଏଠି ବିଭାଗ ତା ଦୋଷକୁ ନିଜେ ଲୁଚଉଛି।
ମୁଁ ତ କହିବି ତମେ ମାନେ ଏମିତି ବେଆଇନ ଭାବରେ ନିଯୁକ୍ତି ହେଇଥିଲ କେମିତି?
ବାପା, ଏଠି ସମୟର ଖେଳ ଚାଲିଛି। ତୁମ ସମୟ ଆଉ ଆମ ସମୟ ଭିତରେ ଆକାଶ ପାତାଳ ଫରକ ବାପା।
ମୁଁ ସେଗୁଡାକ କିଛି ଶୁଣିବିନି।
ବାପା, ତୁମ ବେଳେ ଡାକି ଡାକି ଚାକିରି ଦଉଥିଲେ, ଆଉ ଆମ ବେଳେ ଆମେ ଡାକି ଡାକି କଣ୍ଠ ଫାଟିଗଲେ ବି ଚାକିରି ଖଣ୍ଡେ ମିଳୁନି। ଆଉ ଏ ସମୟରେ ବିଭାଗୀୟ ନିଯୁକ୍ତି ପ୍ରକ୍ରିୟାରେ ଅଧିକାରୀମାନଙ୍କ ଦ୍ୱାରା ବେଆଇନ ଭାବରେ ନିଯୁକ୍ତି ପାଇଥିବା ତମ ପୁଅ କ'ଣ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ। ଏ ଘଟଣାକୁ ନେଇକି ଅଭିଯୋଗକାରୀ କୋର୍ଟ ଦ୍ୱାରସ୍ଥ ହେଲା ପରେ କୋର୍ଟ ତାକୁ ଗୁରୁତ୍ୱର ସହ ନେଇଛନ୍ତି।
ଏବେ ତାହେଲେ କ'ଣ ହବ ବାପା?
24 ତାରିଖ ସୁଦ୍ଧା ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଟାଉନ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି।
ବାପା, 24 ବର୍ଷ ଧରି ଚାକିରି କରି ଦରମା ପାଇ ପରିବାର ଚଳାଉଥିବା ତୁମ ପୁଅର ଭାଗ୍ୟ ଏବେ କ'ଣ ହବ ବାପା?
ଯାହା ହବାର ହଉ, ହେଲେ ଏମିତି ଘୋଟାଲା ପଛରେ ଯାହାର ହାତ ଅଛି ସେ ଦୋଷୀ ଦଣ୍ଡ ପାଉ।
ବାପା, ତମେ ଏମିତି କହିପାରୁଛ?
ହଁ, ମୁଁ କହୁଛି। 24 ବର୍ଷ ତଳ ଘୋଟାଲାର ଖୋଲିଛି ଏବେ ଗୁମର, ବେଆଇନ ନିଯୁକ୍ତିକି ଏବେ ପୁଣି କିଆ ନିୟମିତ କର, ପ୍ରକୃତ ଦୋଷୀକି ଖୋଜିକି କର ବାହାର, ଯିଏ ବି ଯେଉଁଠି ଏମିତି କରିଛି ତାକୁ ଗୋଡ଼େଇ ଗୋଡ଼େଇ ଧର।
ଆଉ ତାପରେ?
ତାପରେ ମୁଁ ଛାତି ଫୁଲେଇ କହିବି, ଦେଖ ଖବର ରଖ ନଜର।